ଯାଜପୁର ଜିଲ୍ଲା ସାହସପୁର ପଞ୍ଚାୟତ ଡଆଁରକୂଳ ଗ୍ରାମର ପଞ୍ଚୁଆ ଦଳାଇ ଫସଲ ନଷ୍ଟ ହୋଇଯାଇଥିବାରୁ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବାଦାମ ଫସଲ ନଷ୍ଟ ହୋଇଯାଇଥିବାରୁ ପଞ୍ଚୁଆ ଏହି ଉଦ୍ୟମ କରିଥିବା ଜଣାପଡ଼ିଛି। ବିଷପାନ କରିବା ପରେ ଅନ୍ୟ ଚାଷୀମାନେ ତାଙ୍କୁ ତୁରନ୍ତ ମେଡିକାଲକୁ ନେଇଯାଇଥିଲେ। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ବରି ବରୁଆ ମୁଖ୍ୟ ରାସ୍ତାରେ ମୃତଦେହକୁ ରଖି ରାସ୍ତା ଅବରୋଧ କରିଥିଲେ। ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ରାସ୍ତା ଅବରୋଧ ହଟିନଥିଲା। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ତାପରେ ଗାଁର ଅନ୍ୟାନ୍ୟ ଲୋକମାନେ, ଭଦ୍ରବ୍ୟକ୍ତିମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ। ତାଙ୍କର ବ୍ୟକ୍ତିଗତ ପାରିବାରିକ ସମସ୍ୟା ସବୁ ବୁଝିଲୁ। ଯେଉଁ ଚାଷ ଜମିରେ ଯେଉଁ ସବୁ ବାଦାମ ତାଙ୍କର ଏ ବର୍ଷ ପୋକ ଲାଗିଯାଇଛି, ସେସବୁ ମଧ୍ୟ ବୁଲିକି ଦେଖିଲୁ। ଆଉ ଅନ୍ୟାନ୍ୟ ଦିଗ ସମ୍ପର୍କରେ ସବୁ ଆଲୋଚନା କରାଯାଉ। ତାଙ୍କ ଚାଷରୁ କେମିତି କ'ଣ ଆୟ ହେଉଥିଲା, ବିଭିନ୍ନ ଦିଗରୁ ଆମେ ତାକୁ ତର୍ଜମା କରୁଛୁ। ତଦନ୍ତ ସରିଲା ପରେ ସେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରାଥମିକ ଭାବରେ ତାଙ୍କର ପରିବାର ବର୍ଗଙ୍କୁ ଆମେ 10,000 ଟଙ୍କା ରେଡ଼କ୍ରସରୁ ସାହାଯ୍ୟ ଦେଇଛୁ। ତାଙ୍କୁ ମଧ୍ୟ ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମରେ ଟ୍ରେନିଂ ଦିଆଯିବ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ଟ୍ରେନିଂ ଦେଇକି ତାଙ୍କୁ ସ୍ୱାବଲମ୍ବନଶୀଳ ହେବା ପାଇଁ କେମିତି ପଦକ୍ଷେପ ନିଆଯିବ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।